ବ୍ରହ୍ମଚର୍ଯ୍ୟରେ ରହି କୌଣସି ତିନିଟି ଭୁଲ କରିଥାନ୍ତି, ଯେଉଁଥିପାଇଁ ନିଜର ବୀର୍ଯ୍ୟ ନଷ୍ଟ ହୋଇଥାଏ। ଆଜିକାଲି ନବଯୁବା ଅଧିକାଂଶ ମୋବାଇଲ ବ୍ୟବହାର କରିଥାନ୍ତି। ଏମିତି ପେଜକୁ ଫଲୋ କରିଥାନ୍ତି ଯାହା ନିଜର ମନକୁ ଉତ୍ତେଜିତ କରିଥାଏ। ଯେମିତି କୌଣସି ମଡ଼େଲ ହେଲା, ଯାହାକୁ ଦେଖିଲା ପରେ ମନ ସେହି ପେଜକୁ ଚାଲି ଯାଇଥାଏ। ମନରେ ଛାପି ରହିଥିବା ଆସକ୍ତି ତୀବ୍ର ହୋଇଥାଏ। ତାପରେ ନିଜର ବୀର୍ଯ୍ୟନାଶ ଯେକୌଣସି ମାଧ୍ୟମରେ କରିଦେଇଥାଏ। କାରଣ ମନ ସେହି ମଡ଼େଲ ଓ ଖରାପ ପେଜକୁ ସେହି ସମୟରେ ସବୁକିଛି ମାନି ନେଇଥାଏ। ମନ ବହୁତ ତଳକୁ ଖସି ଯାଇଥାଏ। ଶେଷରେ ସେହି ମନ ପରାସ୍ତ କରିଦେଇଥାଏ। ସେଥିପାଇଁ ବର୍ତ୍ତମାନ ସେହି ପେଜକୁ ଓ ସେହିପରିକା ଚ୍ୟାନେଲକୁ, ଯାହା ନିଜର ମନକୁ ବୀର୍ଯ୍ୟନାଶ କରିବା ପାଇଁ ଟାଣିଥାଏ, ତାକୁ ଅନଫଲୋ କରିବା ଉଚିତ। ଏମିତି ନ କଲେ ସେହି ପେଜ ମନକୁ ରହିବାକୁ ଦିଏ ନାହିଁ। ଦ୍ୱିତୀୟ ଭୁଲ ହୋଇଥାଏ ତା କୁସଙ୍ଗ। ଯଦି ନିଜର ସାଙ୍ଗ ଖରାପ ହୋଇଥାଏ ଓ ବୀର୍ଯ୍ୟନାଶ କରୁଥାଏ, ସେ ସାଙ୍ଗକୁ ଛାଡ଼ିଦେବା ଉଚିତ, ନହେଲେ ଦୂରରେ ରହିବା ଭଲ। କାରଣ ଆଜିକାଲି ନବଯୁବାମାନେ ବ୍ରହ୍ମଚର୍ଯ୍ୟ କ'ଣ ମାନନ୍ତି ନାହିଁ। ତୁମକୁ ପ୍ରଥମ ଫସାଇ ଇଆଡ଼େ ସିଆଡ଼େ ଉଦାହରଣ ଦେଇକି ସେମାନେ ଖରାପ କାମ କରିଥାନ୍ତି। ଖରାପ ସାଙ୍ଗମାନଙ୍କ ପାଖରେ ରହିଲେ ନିଶ୍ଚିତ ଭାବରେ ମନ ଖରାପ ବାଟକୁ ଯାଇଥାଏ। ଆମ ଚ୍ୟାନେଲ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଯେତେବେଳେ ନୂଆ ଭିଡ଼ିଓ ଆସିବ, ତାହାର ନୋଟିଫିକେସନ୍ ପାଇପାରିବେ। ତୃତୀୟ ଭୁଲ ହୋଇଥାଏ ଖରାପ ଖାଇବା ଓ ପିଇବା। ସେ ବ୍ୟକ୍ତି ମନ ଅନୁସାରେ ସେବନ କରିଥାଏ। ବୀର୍ଯ୍ୟ ରକ୍ଷା କହିବି ବୋଲି ଚାହିଁଥାନ୍ତି, ତାହା ଅସମ୍ଭବ ହୋଇଥାଏ। କାରଣ ଯେମିତି ଖାଇବ ଅନ୍ନ, ସେମିତି ବନିବ ମନ। ସେଥିପାଇଁ ସାତ୍ତ୍ୱିକ ଆହାର କର, ଯେମିତି ମନରେ ପୂର୍ଣ୍ଣତା ଆସିବ ଓ ମନରେ ନକାରାତ୍ମକ ବିଚାର ଦୂରେଇ ଯିବ। ନିଜର ମନକୁ ନିର୍ମଳ କରି ଶାନ୍ତି ରହିବା ଆବଶ୍ୟକ। ପ୍ରତିଦିନ ପ୍ରାଣାୟାମ ଓ ବ୍ୟାୟାମ କରିବା ଉଚିତ। ମେଡ଼ିଟେସନ୍ ଓ ଠାକୁରଙ୍କ ଆରାଧନା କରିବା ଆବଶ୍ୟକ ହୋଇଥାଏ। ଶରୀର ଥକିବା ଦ୍ୱାରା ବଡ଼ିର ଯେଉଁ ବୀର୍ଯ୍ୟ ବନିଥାଏ, ତାହା ଅବଜର୍ଭ ହୋଇଥାଏ। ନିଜର ଶରୀରକୁ ବ୍ରହ୍ମଚର୍ଯ୍ୟ ରହି ନିଶ୍ଚିତ ଭାବରେ ବୀର୍ଯ୍ୟ ରକ୍ଷା କରିପାରିବେ। ଆମର ମନରେ ମାୟାର ପର୍ଦ୍ଦା ପଡ଼ି ରହିଥାଏ, ସେଥିପାଇଁ ଆମର ଅନୁଭବ କୁଆଡ଼େ ଯାଇପାରେ। ବାସ୍ତବରେ ସମସ୍ତ ବ୍ୟକ୍ତିଠାରେ ଅଦ୍ଭୁତ ଶକ୍ତିର ଭଣ୍ଡାର ଛାପି ରହିଥାଏ। ଯେକୌଣସି ବ୍ୟକ୍ତି ଏହାକୁ ଭଲ ବାଟରେ ନେଇପାରିବ, ନ ହେଲେ ଖରାପ ବାଟରେ ଯିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିପାରିବେ। କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରି ଜଣାଇବେ। Thanks for watching this video.